କହିଲେ ଚାକିରି ମିଳିବ ବର୍ଷକୁ 2 କୋଟି, ଚାଷୀଙ୍କୁ ମିଳିବ ଏମ୍ଏସ୍ପି, ମହିଳାଙ୍କୁ ମିଳିବ ନିରାପତ୍ତା ଆଉ ସୁରକ୍ଷା, କମିବ ଦରଦାମ, ଆସିବ ଅଚ୍ଛେ ଦିନ। ଏମିତି କହି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ଜଣେ ବହୁରୂପୀ। ଥରେ ନୁହେଁ, ଦୁଇ ଦୁଇ ଥର ବହୁରୂପୀ ଜଣକ ହେଲେ ଭାରତର ପ୍ରଧାନମନ୍ତ୍ରୀ। ହେଲେ ବହୁରୂପୀର କଥାକୁ ଭରସା କରି ଭାରତବାସୀ ପାଇଲେ କ'ଣ? ଚାଷୀ ଏମ୍ଏସ୍ପି ବଦଳରେ ଖାଇଲା ଲାଠି, ବେକାରକୁ ଚାକିରି ବଦଳରେ ମିଳିଲା ପକୁଡ଼ି ଛାଣିବାର ପରାମର୍ଶ। ମା ଭଉଣୀଙ୍କ ଇଜ୍ଜତ ନିଲାମ କରିବାରେ ସାରା ଭାରତରେ ଆଗରେ ରହିଲେ ବହୁରୂପୀର ନିଜ ଲୋକେ। ପେଟ୍ରୋଲ ଠାରୁ ନେଇ ଖାଇବା ତେଲ, ସବୁ ଜିନିଷର ହୁ ହୁ ବଢ଼ୁଥିବା ଦରଦାମ ଭାଙ୍ଗିଦେଲା ଭାରତୀୟଙ୍କ ମେରୁଦଣ୍ଡ। ଆସିଛି ନିର୍ବାଚନ, ବହୁରୂପୀ ତା ଜୁମଲା ବଜାର ଆଉ ଥରେ ଖୋଲିଛି, ଦଉଛି ଗ୍ୟାରେଣ୍ଟି। ହେଲେ ଲୋକେ ଜାଣିଛନ୍ତି ଯେ ବହୁରୂପୀର କେବଳ ଗୋଟିଏ ଗ୍ୟାରେଣ୍ଟି, ସେଇଟି ହେଲା 140 କୋଟି ଭାରତୀୟଙ୍କୁ ଭୁଆଁ ବୁଲେଇବାର ଗ୍ୟାରେଣ୍ଟି। ହେଲେ ଏଥର ଆଉ ହେବନି ଭୁଲ, ବହୁରୂପୀର ବତି ହେବ ଗୁଲ।